ମାମା ଗୀତ ଗାଉଥିଲେ, ଯେଉଁ କଥା କହିଲେ ଯେ ଛୋଟ ଭାଇ ବି ଗୀତ ଶୁଣିବାକୁ ଭାରି ଭଲ ପାଉଥିଲା, ମାନେ ସମସ୍ତଙ୍କ ଭିତରେ ଟିକେ ଟିକେ ଛିଟା ପଡ଼ିଛି।
ଗୀତ ମାମା ଗାଏ, କିନ୍ତୁ ଗୀତର ବେଶୀ ବଡ଼ ଫ୍ୟାନ୍ ମୋ ବାବା। ବାବା ବି ମୁଁ ଯେତେବେଳେ ଦେଖିଲେ କି ମୁଁ ଗୀତ ଧୀରେ ଧୀରେ କ୍ଲାସେସ୍ ଯାଉଛି, ଗୀତ ଟିକେ ଟିକେ, ମୋର ଫାର୍ଷ୍ଟ ଷ୍ଟେଜ୍ ପରଫର୍ମାନ୍ସ ମୋ ବାବା ଦେଖିଥିଲେ। ଆମରି ସେଇ ଇନଷ୍ଟିଟ୍ୟୁସନରେ ଆନୁଆଲ୍ ଫଙ୍କସନ୍ ଥିଲା, ତ ସେଠି ଫାର୍ଷ୍ଟ ପରଫର୍ମାନ୍ସ ଦେଖିଥିଲେ ମୋ ବାବା, ବହୁତ ଖୁସି ହେଇଥିଲେ। ସମସ୍ତେ ଘରର ଥିଲେ, କିନ୍ତୁ ସବୁଠୁ ଖୁସି ମୋ ବାବା ହେଇଥିଲେ। ତ
କୁହାଯାଏ ଯେଉଁମାନେ ଇଣ୍ଟ୍ରୋଭର୍ଟ ସେମାନଙ୍କର ଟିକେ ଷ୍ଟେଜ୍ ଫିୟର ଥାଏ। ଯିଏ ନା କହୁନଥିଲା ଧୀରେ ଧୀରେ ଗୀତ ଗାଇଲା, ଯେତେବେଳେ ଷ୍ଟେଜ୍ରେ ଏତେ ଲୋକଙ୍କ ସାମ୍ନାରେ ଛିଡ଼ା କରି ଦିଆଗଲା, କେତେ ଜୋରରେ ହାର୍ଟବିଟ୍ ବଢ଼ିଥିଲା ମନେ ଥିବ ତ ନିଶ୍ଚୟ?
ହାର୍ଟବିଟ୍ ବଢ଼ିଥିଲା, କିନ୍ତୁ ଗୋଟେ ଜିନିଷ ପାଇଁ
ନିଶ୍ୱାସରେ ଗାଇ ଯାଇଥିଲେ।
ଗୋଟେ ଜିନିଷ ମୋତେ ଡର ଲାଗିଲାନି, because ଷ୍ଟେଜ୍ର ଟିକେ ହାଇଟ୍ ଅଧିକ ଥିଲା, ତ ଲାଇଟିଂ ପଡ଼ିବାରୁ କେହି ଲୋକ ଦେଖାଯାଉନଥିଲେ। ତ ସେଇଟା ଗୋଟେ ଥିଲା କି ହଁ, କେହି ନାହାନ୍ତି। ମୁଁ ଏଇଆ ଭାବିଥିଲି କି ହଁ, କେହି ନାହାନ୍ତି, ମୁଁ ଏକେଲା ଅଛି, ଗାଉଛି, ସେଇଥିରେ ଫ୍ଲୋରେ ଗାଇ ଦେଇଥିଲି।